ଦୂରଙ୍ଗମଂ ଜ୍ୟୋତିଖାନ୍ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ର। ବଡ଼ ସୁନ୍ଦର ଭାବରେ ବଢ଼ିଆ କଥାଟିଏ ଶୁଣିବାକୁ ମିଳିଲା। ଯାଉ ରଥ ଯାଉ ବଳଗଣ୍ଡି ଠାରେ ଥାଉ, ଯାଉ ରଥ ଯାଉ ବଳଗଣ୍ଡି ଠାରେ ଥାଉ, ଉଆ ଚାଉଳକୁ ଖଣ୍ଡ ନଡ଼ିଆ, ଆଉ କିଛି ମିଳିଲା ଦାନ୍ତ ଭାଙ୍ଗିଯିବନି କି? ଆରେ ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ, ଯାଉ ରଥ ଯାଉ, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ
ଯା ଗଡ଼ି ଯା, ରଥ ଯା ଗଡ଼ି ଯା,
ଘିଡ଼ି ଘିଡ଼ି କରି ଯା ତୁ ଜଗନ୍ନାଥ ବଲ୍ଲଭ ଯା, ଗୁଣ୍ଡିଚା ମନ୍ଦିର ଯା ତୁ ବଡ଼ଦାଣ୍ଡରେ ଯା, ମେଡିକାଲ ଦେଇ ତୁ ବଡ଼ ସଙ୍କଟି ଥା, ରଥ ଯା ଗଡ଼ି ଯା,
ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା।
ରଥ ଗଡ଼ି ଗଡ଼ି ଯାଉଛି, ମୋର ଆନନ୍ଦ ଲାଗୁଛି, ମଜା ବି ଲାଗୁଛି। ରାଜେଶ ମହାପାତ୍ରଙ୍କର ଜୟ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ବଡ଼ ଦୁଃଖର କଥା, ଯଦି ନିଜ କେବୁଲରେ ସିଦ୍ଧାର୍ଥର ସମସ୍ତ ଚାରିଟି ଯାକ ଚ୍ୟାନେଲ କଟିଯାଇଛି ଏବଂ ଆପଣ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ ନିଜ କେବୁଲ ଅପରେଟରକୁ କଲ୍ କରିକି କୁହନ୍ତୁ, ମାଗନ୍ତୁ, ତାଙ୍କୁ କୁହନ୍ତୁ। ଯଦି ଆପଣ ଏକଥା ମଧ୍ୟ କୁହନ୍ତୁ ଯେ ନିଜ କେବୁଲ ଅପରେଟରଙ୍କୁ କଲ୍ କରିକି ମାଗିବେ, ନଚେତ ଆଉ ଉପାୟ ନାହିଁ, କେବୁଲ ବଦଳେଇ ଦେବେ। ଅତି କମ୍ ଦେୟରେ ଅନ୍ୟ କମ୍ପାନୀର କେବୁଲ ବା ଯେକୌଣସି DTH ଆପଣ ନେଇପାରିବେ। ଆଉ ଘରେ ବସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିକି କହିବେ, ରଥ ଯା ଗଡ଼ି ଯା, ରଥ
ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା,
ଗୁଣ୍ଡିଚା ମନ୍ଦିର ଯା, ମାଉସୀ ମାଙ୍କ ଯା, ମାଉସୀ ମା ଘରେ ଥାଇ ପୋଡ଼ ପିଠା ଖାଉଥା, ରଥ ଯା ଗଡ଼ି ଯା,
ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା, ରଥ ଯା ଗଡ଼ି ଯା।
ବଡ଼ ସୁନ୍ଦର ବାସ୍ତବରେ ମହାପ୍ରଭୁଙ୍କର ଏଇ ରଥଯାତ୍ରା, ଆନନ୍ଦମୟ ଯାତ୍ରା। ଏଇ 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର, ଯାହାକୁ କୁହାଯାଏ ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଯାତ୍ରାଦି ସହିତ ଏ ବିଧି ଲୀଳା ଚୋରି। ଇଏ ଯେଉଁ ଲୀଳା ମହାପ୍ରଭୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ବିଶ୍ୱରୂପୀ ଜଗନ୍ନାଥ ମହାପ୍ରଭୁ ସମସ୍ତ ଲୋକମାନଙ୍କର ତଥା ସମସ୍ତ ଜଗତର ନାଥ ଭାବରେ ପରିଚିତ। ସମସ୍ତ ବିଶ୍ୱବାସୀଙ୍କର କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଗୁଣ ବିକାର ରୂପ ଭାବ ଏବଂ ଭଙ୍ଗୀରେ ଜଗତର ନାଥ ଜଗନ୍ନାଥ ନିଜର ଲୀଳା ପ୍ରକଟ କରୁଛନ୍ତି। ଗାଡ଼ି ଗୁଡ଼ିକ ସବୁ କ'ଣ ଫଳ ସବୁ ଲୋଡ଼ ହେଉଛି ନା କ'ଣ? ଗାଡ଼ିରେ କ'ଣ ସବୁ ନଡ଼ିଆ? ଇଏ ଭକ୍ତମାନେ ନଡ଼ିଆ ବିଭିନ୍ନ ପ୍ରକାର। ଇଏ ବଢ଼ିଆ, ଇଏ ଆଷାଢ଼ ମାସ, ଇଏ କଥାଟି ଆସେ ନା। ଆପଣ ଦେଖୁଛନ୍ତି ଏପଟେ ସିଂହଦ୍ୱାର। ହା ମନ ଭାରି ଦୁଃଖ। ମା ତମେ ଆସିଲ, ଭାଇ ଭଉଣୀ ଦି ଜଣ ଯାକ ଆସିଲ। ଆଷାଢ଼ ମାସ କେ ଗୁଞ୍ଚା ରଥ, ରଥେ ବିଜେ କଲେ ଜଗତନାଥ, ଆଗେ ବଳଭଦ୍ର ମଧ୍ୟେ ଭବାନୀ, ପଛରେ ଆସନ୍ତି ଦୂତି ଗୋ ସାରଙ୍ଗ ପାନି, ସାରଙ୍ଗ ପାନି, ସାରଙ୍ଗ ପାନି ମୋଡାଲ ଖାଇରେ। ଏଠି ମା ଆସିଲେ, ସେପଟେ ମା ମହାଲକ୍ଷ୍ମୀ ରହିଗଲେ। ମା ମହାଲକ୍ଷ୍ମୀଙ୍କ ମନ ଭାରି ଦୁଃଖ, ତମେ ଭଉଣୀକି ନେଇକି ଯାଇଛଟି, ଆନ ନାରୀ ପରା ନୁହେଁଟି କମଳା, ସେ ଯେ ନ ସହିବେ ଟାହି, ଉଛୁର ହେଲେ ସେ କୋପ କରିବେ ଯେ ଘରୁ ଦେବେ ଘଉଡ଼ାଇ। ଯାଅ, ଆଜି ବୁଲିବାକୁ ଯାଉଛ, ଯେତେବେଳେ ଫେରିବ ଆଗ ଦି ଅସରା ପାଣିରେ ଓଦା ନ ହେବା ପର୍ଯ୍ୟନ୍ତ କବାଟ ଖୋଲା ହବନି, କବାଟ ବନ୍ଦ, ଯାଅ ଯୁଆଡ଼େ ଯାଉଛ ଯାଅ। କିନ୍ତୁ ହେଲେ ମଧ୍ୟ ଦାରୁ ବ୍ରହ୍ମ ଜଗନ୍ନାଥ ବ୍ରହ୍ମାଙ୍କ ଦ୍ୱାରା ଅଭିମନ୍ତ୍ରିତ ହୋଇ ନୀଳାଚଳ ଧାମରେ ପ୍ରାସାଦ ମଣ୍ଡନ କଲା ପରେ ଜନସମାଜ ପ୍ରତି ନିଜର ଅନୁକମ୍ପା ପ୍ରଦର୍ଶନର ମାଧ୍ୟମ ରୂପରେ ବିଭିନ୍ନ ବିଧିବିଧାନ ସହ ଯାତ୍ରାମାନଙ୍କର ଯେଉଁ ପ୍ରଚଳନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ତାଇ ହେଉଛି ଶ୍ରେଷ୍ଠ ଯାତ୍ରା, ଶ୍ରେଷ୍ଠ ଲୀଳା ରଥଯାତ୍ରା। ରଥ ରହିଯାଇଛି, ଆପଣ ଦେଖୁଛନ୍ତି ତାଳଧ୍ୱଜ ରଥ ଆଗରେ ରହିଯାଇଛି। ଏପଟେ ଜଳ, ଓହୋ କେତେ ମୋଟା ଜଳ ସିଞ୍ଚନ କରାଯାଉଛି। ବାବା, ସେ ପାଇପ ନା କ'ଣ?
ଦେଖିଲେ, ମାନେ ଏତେ ଜୋର ଗରମ ଅଛି, ଦୂରକୁ ସିଞ୍ଚନ କରାଯାଉଛି। ହଁ, କେତେ ସୁନ୍ଦର ଆପଣ ଦେଖୁଛନ୍ତି, ଭକ୍ତମାନେ ଗାଧେଇ ପଡ଼ିଲେ ବି ମନ ଆନନ୍ଦ। ବର୍ଷା ଟିକେ ନେଇ ମହାପ୍ରଭୁ ତମେ ଟିକେ ନାକୁ ଆଳତି ବେଳେ କ'ଣ ବର୍ଷା କରିଦେଲ, ପୁଣି କାହିଁକି ବନ୍ଦ କଲ? ଇଏ ସବୁଠୁ ହଟିଆ ଠାକୁର ଏଇ କାଳିଆ, ଇଏ ଜଗା, ୟାଠୁ ଭଳି ନାଟୁଆ ଏ ଦୁନିଆରେ କେହି ନାହିଁ। ଆରେ ଟିକିଏ ଯିବ, ଟିକିଏ ନାକୁ ରହିଯିବ, ଟିକେ ଆଗକୁ ଯିବ, ଟିକେ ରହିଯିବ, ମନ ହବ ମୁଁ ଯିବିନି, ଇଏ କ'ଣ ଏଗୁଡ଼ାକ କାମ? ଆଉ ସମସ୍ତେ ଅପେକ୍ଷା କରିଛନ୍ତି, ଆଗ ତ ଆପଣଙ୍କୁ ଭୋକ ହବନି ନା? ନା, ମୋତେ ଭୋକ ଶୋଷ କିଛି ଜଣା ନାହିଁ। କାହିଁକି? ଇଚ୍ଛାମୟଙ୍କର ଇଚ୍ଛା ପୂରଣ ପାଇଁ ବେଦପତି ବ୍ରହ୍ମା ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ, ଯାହାଙ୍କୁ ସର୍ବବିଧ ଯାତ୍ରା ଉତ୍ସବ ସମ୍ପାଦନ କରିବା ପାଇଁ ଏ କଥା ସେ କହିଲେ ସ୍କନ୍ଦ ପୁରାଣରେ। ଆପଣମାନେ ଦେଖୁଛନ୍ତି ଏଠି ବିଭିନ୍ନ ପ୍ରକାର ବଣ୍ଟନ କରାଯାଉଛି। ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଏଠି ଖାଦ୍ୟ ବଣ୍ଟନର ସ୍ଥାନ। ଏଠି ସମସ୍ତେ ଯିଏ ଯେମିତି ହାତରେ ନେଇକି ଯାଉଛନ୍ତି, ମାନେ ଅନେକ ସ୍ଥାନରେ ମଧ୍ୟ ରହିଛି। ତେବେ ଏଠି ହିନ୍ଦୁ ଏକତା ମଞ୍ଚ, ଆପଣ ହିନ୍ଦୁ ଏକତା ମଞ୍ଚ ତରଫରୁ ଖାଦ୍ୟ ବଣ୍ଟନର ଦୃଶ୍ୟ ଦେଖୁଛନ୍ତି। ଏଠି ମହାପ୍ରଭୁଙ୍କ ଦର୍ଶନ କରିବାରେ ମହାପ୍ରଭୁ ପଛକେ ଯାହା ଶୁଖିଲା ପ୍ରସାଦ ଖାଇକି ରହନ୍ତୁ, ଯାତ୍ରା ରାସ୍ତା ଦାଣ୍ଡରେ ଯେଉଁଠି ପନ୍ତି ଭୋଗ ଇତ୍ୟାଦି ସବୁ ଗ୍ରହଣ କରି ଯାଉଛନ୍ତି, କିନ୍ତୁ ମହାପ୍ରଭୁ ଭକ୍ତମାନଙ୍କୁ କେବେ ଉପାସ ରଖିନାହାନ୍ତି। ଯିଏ ବଡ଼ଦାଣ୍ଡରେ ଖାଲିରେ ବି ରହିଯାଇଛି, ତଥାପି ମହାପ୍ରଭୁ ତା ପେଟ ଭରିଛନ୍ତି। ଏପଟେ ଘୋଡ଼ା ଗୁଡ଼ିକ ଡେଇଁଲେଣି, କିରିକିରି ହେଲେଣି, କହିଲା ଚାଲ ଯିବା, ଭିଡ଼ି ନେଇଯିବା, ଭିଡ଼ି ନେଇଯିବା। ନା, କିନ୍ତୁ ନୀରବ ରହିଯାଇଛନ୍ତି। ଘୋଡ଼ା କେବେ ଶୁଏନି ଆଜ୍ଞା, ଭଲ କଥା। ଇଏ ଘୋଡ଼ା ସଦାବେଳେ ଠିଆରେ ଠିଆରେ ଶୋଇଥାଏ। ସିଏ ଶୁଏ, କିନ୍ତୁ ଭୂମିରେ କେବେ ଭୂମି ତାର ଦେହ ସ୍ପର୍ଶ କରେନି, ସେ ଶୁଏନି, ସେ ସେମିତି ଠିଆରେ ଶୋଇଥାଏ। ତେବେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏକଥା ବୁଝେଇଲେ କ'ଣ ନା ମହାପ୍ରଭୁ ଜଗନ୍ନାଥ ସନ୍ତୁଷ୍ଟ ହେବେ ତାଙ୍କ ଯାତ୍ରାମାନଙ୍କୁ ପ୍ରଚଳନ କରିବା ଦ୍ୱାରା ଏବଂ ଜଗନ୍ନାଥଙ୍କର ସନ୍ତୋଷ ବିଶ୍ୱବାସୀଙ୍କ ସନ୍ତୋଷରେ ରୂପାନ୍ତରିତ ହେବା କଥା ମଧ୍ୟ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ ବୁଝେଇଛନ୍ତି। କ'ଣ କହିଛନ୍ତି ପୁରାତନ ଶାସ୍ତ୍ର କୁହନ୍ତି, ଯାତ୍ରା ସର୍ବ ଭାଗବତ ଆଜ୍ଞପ୍ତ ସାଧୁକାରୟ ତସ୍ମିନ୍ ତୁଷ୍ଟେ ଜଗନ୍ନାଥେ ସନ୍ତୁଷ୍ଟ ବୈ ବରାଚରମ୍। ତିନିଟି ଯାକ ରଥ ଜୟ ଜଗନ୍ନାଥ ଟିଭିରେ ଏକା ସାଙ୍ଗରେ ଆପଣ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି ତିନିଟି ଯାକ ଆଗରେ ଟିକେ ଅଲଗା ପ୍ରକାର ଦେଖୁଛନ୍ତି। ଏପଟେ ଅବଶ୍ୟ ଯଦିଓ ଦେଖାଯାଉଛି ଦେବୀ ରଥ, କିନ୍ତୁ ସେପଟ ଆପଣ ଦେଖନ୍ତୁ, ସେ ଇଏ ହେଉଛି ପଛ, ଅର୍ଥାତ୍ ତାଳଧ୍ୱଜ, ଦେବୀ ରଥ, ପୁଣି ଏପଟେ ନନ୍ଦିଘୋଷ ରଥର ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇତ୍ୟାଜ୍ଞା ପଦ୍ମୟୋନେସ୍ତୁ ମୂର୍ଧାଧାୟ କ୍ଷତୀଶ୍ୱର ନାରଦେନ ସହ ଶ୍ରୀମାନ ବିଧିନା ଚ ସମୃଦ୍ଧିମତ୍ ଜ୍ୟେଷ୍ଠ ସ୍ନାନାଦିକಂ ସର୍ବ ମୁତ୍ସପಂ ନିରର୍ଭ୍ୟତ୍। ବଡ଼ ଦେଉଳ, ବଡ଼ ଠାକୁରଙ୍କ ବଡ଼ ରଥ, ବଡ଼ ଦେଉଳ, ଧନ୍ୟ ବଡ଼ ଦେଉଳ। କି ସୁନ୍ଦର ଇଏ ବଡ଼ ଦେଉଳର ଦର୍ଶନ, ଆଉ ଏପଟେ ସୁଭଦ୍ରାଙ୍କ ରଥର ଦର୍ଶନ। ଏ ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ବାସ୍ତବରେ ଜୀବନରେ ଦୋଳେଚ ଦୋଳ ଗୋବିନ୍ଦ, ଯାହା ଆମେ ସମସ୍ତେ ବାରମ୍ବାର ଏକଥା ମଧ୍ୟ କହୁଛେ ଯେ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ। ପୁନର୍ଜନ୍ମ କ'ଣ? ଆମେ ଯେତେ ଜନ୍ମ ନେଇଛେ, ମା ସୁଭଦ୍ରାଙ୍କ ରଥ ଗୋଟିଏ ପଟୁ ଟିକେ ଆଡ଼େଇ ମାନେ କଡ଼େଇ ହେଇକି ରହିଯାଇଛି। ଆପଣ ଦେଖୁଛନ୍ତି ମୋଡ଼, ଇଏ ଯେ ଇଏ ମୋଡ଼ ପାଖରେ, ଇଏ ମୋଡ଼ ଜାଗା, ଇଏ ଆପଣ ଦେଖୁଛନ୍ତି ଏ ମୋଡ଼ ପାଖରେ ଟିକେ ମୋଡ଼ି ହେଇକି ରହିଛି ରଥ। ସେପଟକୁ ରହିଛନ୍ତି ତାଳଧ୍ୱଜ, ଏପଟକୁ ରହିଛନ୍ତି ସୁଭଦ୍ରାଙ୍କ ରଥ। ତେବେ ଏଠି ଗୋଟିଏ କଥା ଆସିଲା ଯେ ଯେତେବେଳେ ରଥ ଯାଉଛି ଆଗରେ ଆଗରେ ତାଳଧ୍ୱଜ ଆଗରେ ଅଛନ୍ତି, ମଝିରେ ଦେବୀ ରଥ, ତାପରେ କିଏ ସେ ନା ଜଗନ୍ନାଥଙ୍କ ରଥ। ତେବେ ବ୍ରହ୍ମାଙ୍କର ଏ ସମସ୍ତ କଥାକୁ ମାନିକି ମହାରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ ସହ ଜ୍ୟେଷ୍ଠ ସ୍ନାନ ଆଦି ବିଭିନ୍ନ ପ୍ରକାର ଯାତ୍ରା ମହୋତ୍ସବ ଯଥାବିଧି ସମ୍ପନ୍ନ କଲେ। ତେବେ ଏଠି ଯେଉଁ ଜ୍ୟେଷ୍ଠ ସ୍ନାନ ପରେ ପରେ ପୁଣି କ'ଣ ହେଲା ନା ଆଷାଢ଼ ମାସ ଶ୍ରୀଗୁଣ୍ଡିଚା ଯାତ। ଏଥିରେ କ'ଣ, କାହିଁକି ଏ ଜାତ ହେଉଛି ନା ଇଏ ଜାତ ଏଇଥିପାଇଁ ହେଉଛି ମୂଢ଼ମାନଙ୍କର ମୁକ୍ତି ଏବଂ ବିଶ୍ୱାସହୀନ ଜୀବମାନଙ୍କର ନିଜ ପ୍ରତି ବିଶ୍ୱାସ ସୃଷ୍ଟି, ପାପୀମାନଙ୍କ ପାପ ବିନାଶନ ଏବଂ ଆୟାସ ସାଧ୍ୟ ପୁଣ୍ୟ ସଞ୍ଚୟ କରିପାରୁନଥିବା ନରାଧମମାନଙ୍କୁ ପୁଣ୍ୟ ସଞ୍ଚୟର ସୁଯୋଗ ଦେବା ପାଇଁ ସ୍ୱୟଂ ଜଗନ୍ନାଥ ଯାତ୍ରାମାନଙ୍କୁ ପ୍ରଚଳନ କରିବା କଥା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ବର୍ଣ୍ଣନା କରନ୍ତି।
କ'ଣ ବର୍ଣ୍ଣନା କରନ୍ତି ଆପଣ କହିବେ, ତମେ ଖାଲି କହିଦେଲ ଏଠି ଆଉ ଭାଡ଼ୁ ଭାଡ଼ୁ ହେଇକିରି ଗଲ ସେଠି ବୋବେଇ ପକେଇଲ, କ'ଣଟା କହିଛନ୍ତି କହିଲ ଦେଖି? ସେଇଠି କ'ଣଟା କହିଛନ୍ତି କହିଲେ କ'ଣ? ବିଶ୍ୱାସ ହେତୁ ମୂର୍ଖାଣାಂ ଯାତ୍ରା ହ୍ୟତା କୃପାବତା ବିଷ୍ଣୁନା କଥିତା ବିପ୍ରାହା ପାପିନା କ୍ରିମିଶାପହା ଆୟାସ ଜନିତ ପୁଣ୍ୟಂ ମନ୍ୟନ୍ତେ ଚ ନରାଧମା। ନରାଧମା, ନରାଧମମାନଙ୍କ ପାଇଁ ଇଏ ହେଉଛି ଗୋଟିଏ ସୁନ୍ଦର ମାର୍ଗ, ଦର୍ଶନରେ ମୁକ୍ତି। କୋଉଠି ନା ମହାପ୍ରଭୁଙ୍କୁ ରଥ ଉପରେ। ଏ ବଡ଼ ଦାଣ୍ଡର ଦୃଶ୍ୟ ଆପଣ ଏପଟେ ଦେଖୁଛନ୍ତି, ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଗାଡ଼ି ମଟର ଏସବୁ ମାନେ ଆବଶ୍ୟକ ଯାନ। ଆହା, ଚାଲିଲା ଚାଲିଲା ରଥ, ଟିକେ ଟିକେ ଆଗକୁ ଆଗକୁ ଗଡ଼ିଲା। ଓ ଭକତେ ହରି ହରି ବୋଲ, ହରି ହରି ବୋଲ। ସଖୀ କିଏ ଆସୁଥାଇରେ ବଡଦାଣ୍ଡଦୁଲୁକେଇ, ସଖୀ କିଏ ଆସୁଥାଇରେ ବଡଦାଣ୍ଡଦୁଲୁକେଇ। ବଡ଼ ଦାଣ୍ଡେ ରଥ ଗଡ଼େଇ ସେ ଆସୁଥାଏ ରହି ରହି, ସଖୀ କିଏ ଆସୁଥାଇରେ ବଡଦାଣ୍ଡଦୁଲୁକେଇ। ଘଣ୍ଟ ଘଣ୍ଟା ଧ୍ୱନି ମର୍ଦଳ କାହାଳି ପୁଣି ଶଙ୍ଖ ହୁଳ ହୁଳି, ନାମ ସଂକୀର୍ତ୍ତନ ନୃତ୍ୟ ବାଦ ଛନ୍ଦେ ଭକ୍ତ ବୋଲେ ହରି ହରି। ବରଷକେ ଥରେ ସିଂହାସନ ଛାଡ଼ି, ବରଷକେ ଥରେ ସିଂହାସନ ଛାଡ଼ି ଗୁଣ୍ଡିଚା ଜାତ କରଇ, ସଖୀ କିଏ ଆସୁଥାଇରେ ବଡଦାଣ୍ଡଦୁଲୁକେଇ। ସିଏ ଆଉ କିଏ କି? ସିଏ ପୁରା ମୋ କାଳିଆ ଭାଇ। ହଁ, କାଳିଆ ଭାଇ। ଆରେ ସିଏ ଭାଇ କ'ଣ? ସିଏ କାହାର ଭାଇ, ସିଏ କାହାର ବାପା, ସିଏ କାହାର କକା, ସିଏ କାହାର ପୁଅ, ସିଏ ସମସ୍ତଙ୍କର ସବୁ। ତେଣୁ ଏଠି ଏମିତିକି ସିଏ ସ୍ୱାମୀ, ସିଏ ନିଜେ ମଧ୍ୟ ନାରୀ ସାଜି ଯାଆନ୍ତି। ତେଣୁ ଏଠି ଭକ୍ତମାନେ ବଡ଼ ଆନନ୍ଦରେ କ'ଣ କହୁଛନ୍ତି? ତାଳ ଧ୍ୱଜ ଆଉ ଦରପ ଦଳନ ସଙ୍ଗେ ନନ୍ଦୀ ଘୋଷ ରଥ, ତାଳ ଧ୍ୱଜ ଆଉ ଦରପ ଦଳନ ସଙ୍ଗେ ନନ୍ଦୀ ଘୋଷ ରଥ, ବଡ଼ ଦାଣ୍ଡେ ଦେଖ ଭାଇ ଭଗ୍ନୀ ସଙ୍ଗେ ବିଜୟ ଜଗତନାଥ, ସଖୀ କିଏ ଆସୁଥାଇରେ ବଡଦାଣ୍ଡଦୁଲୁକେଇ, ସଖୀ କିଏ ଆସୁଥାଇରେ ବଡଦାଣ୍ଡଦୁଲୁକେଇ। ଟାହିଆ ହଲେଇ ପାହୁଣ୍ଡ ପକେଇ ଆସୁଥାଏ ରହି ରହି, ସଖୀ କିଏ ଆସୁଥାଇରେ ବଡଦାଣ୍ଡଦୁଲୁକେଇ। ହେଲେ କ'ଣ ହବ? ଇଏ ବଡଦାଣ୍ଡଦୁଲୁକେଇ ଇଏ ବର୍ତ୍ତମାନ ଆସିଯାଉଛି ବଳଗଣ୍ଡି ପାରିକି ମେଡିକାଲ ଛକ ପାଖାପାଖି ଆସିଯିବେ। ଆଗକୁ ଟିକେ ଆଗକୁ ଯାହା ଜଣା ପଡ଼ିଲେଣି। ଏପଟେ ମଧ୍ୟ ରାସ୍ତା ଟିକେ ଫାଙ୍କା ଫାଙ୍କା ରୋଡ଼ ଦେଖାଗଲା, ଏପର୍ଯ୍ୟନ୍ତ ରୋଡ଼ ଦେଖାଯାଉନଥିଲା, ତଳ ମାନେ ଚଟାଣ ଦେଖାଯାଉନଥିଲା। ଆପଣ ସରଦା ଏ ଟିକେ ବାଲି ଟିକେ ମୁଣ୍ଡରେ ମାରିଦିଅନ୍ତୁ, ଆଜି କ'ଣ ହଳଦିଆ ହଳଦିଆ ସବୁ ଦେଖାଯାଉଛନ୍ତି। ତେବେ ମହାପ୍ରଭୁ ଗରୁଡ଼ କାନ୍ଦିବ, ଅରୁଣ କାନ୍ଦିବ, କାନ୍ଦିବ ଯେ ସିଂହ ଦ୍ୱାର। ଏମାନଙ୍କର ଆଜି ମନ ଦୁଃଖ କାହିଁକି ନା ଏଠି ଆଉ ଗରୁଡ଼ଙ୍କର କିଛି ଆବଶ୍ୟକ ନାହିଁ। ଏଠି ଅରୁଣ ସ୍ତମ୍ଭ ରହିଗଲେ ସେ କୋଉଠି? ଶ୍ରୀମନ୍ଦିର ପାଖରେ, ଏବଂ ସେପଟେ ସିଂହଦ୍ୱାର ସେଇଠି ରହିଗଲା। ଏତେ ଆଉ ସିଂହକୁ ଦେଖିକି ଯେତେ ମୁଣ୍ଡିଆ ମାରୁଥିଲେ, ମା ଏଠି ମା ସୁଭଦ୍ରାଙ୍କୁ ଦେଖୁଛନ୍ତି, ମା ଭଦ୍ରଦାୟିନୀ ମାଙ୍କୁ, ଯୋଉ ମାଙ୍କ କଥା କହେ ପୁଆ ହେଉ ପଛେ କଣା କୁଜା ଅନ୍ଧ, ମା ପାଇଁ ସିଏ ପୁନେଇର ଚାନ୍ଦ, ମା ସମସ୍ତଙ୍କୁ ସେତିକି ଆଦର ଦଉଥାଏ। ତେବେ କ'ଣ ହବ? ଗରୁଡ଼ କାନ୍ଦିବ, ଅରୁଣ କାନ୍ଦିବ, କାନ୍ଦିବ ଯେ ସିଂହ ଦ୍ୱାର। ଗରୁଡ଼ କାନ୍ଦିବ, ଅରୁଣ କାନ୍ଦିବ, କାନ୍ଦିବ ଯେ ସିଂହ ଦ୍ୱାର। 22 ପାହାଚ ଗୁମୁରି ଗୁମୁରି କାନ୍ଦୁଥିବ ବାରମ୍ବାର। ଇଏ 9 ଦିନ ପର୍ଯ୍ୟନ୍ତ 22 ପାହାଚ ଦେଇକି ମହାପ୍ରଭୁ ଆସିଲେ, 22 ପାହାଚ ଡେଇଁକି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିଲେ। 22 ପାହାଚର ମଧ୍ୟ ମନ ଦୁଃଖ, ଗୁମୁରି ଗୁମୁରି କାନ୍ଦୁଛି। ହେଲେ କ'ଣ ହବ? ରୋଷ ଘରେ ପୁଣି ଅନ୍ନ ଓ ବ୍ୟଞ୍ଜନ, ରୋଷ ଘରେ ପୁଣି ଅନ୍ନ ଓ ବ୍ୟଞ୍ଜନ ପାକ ହେବ କାହା ପାଇଁ? ସଖୀ କିଏ ଆସୁଥାଇରେ ବଡଦାଣ୍ଡଦୁଲୁକେଇ, ସଖୀ କିଏ ଆସୁଥାଇରେ ବଡଦାଣ୍ଡଦୁଲୁକେଇ। ବଡ଼ ଦାଣ୍ଡକୁ ଦୁଲୁକେଇ ଦୁଲୁକେଇ ଆସୁଛନ୍ତି। ତେଣୁ ମହାପ୍ରଭୁ କ'ଣ କରନ୍ତି? ମହାତ୍ମା ମାନଙ୍କର ସନ୍ତୋଷ, ଗତାନୁଗତିକ ଦୁରାତ୍ମା ମାନଙ୍କର ଉଦ୍ଧାର ଏବଂ ବିଶ୍ୱାସ ନିମନ୍ତେ ବିଭିନ୍ନ ଯାତ୍ରା ପାଳନ ହେବାର ପ୍ରଥା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ପ୍ରଚଳନ କରିଥିବାର କଥା ଦେଖାଯାଏ ଏହି ରଥଯାତ୍ରାରେ। ସ୍କନ୍ଦ ପୁରାଣଙ୍କ ପାଖକୁ ପୁଣି ଯଦି ଯିବା, ଏକଥା ସୁନ୍ଦର ଭାବରେ କୁହନ୍ତି, ଗତାନୁଗତିକ ମୂଢ଼ାନାଂ ବିଶ୍ୱାସାୟ ଦୁରାତ୍ମନାಂ ଯାତ୍ରା ଏବଂ ବିଧା ସର୍ବା ବର୍ଷେ ବର୍ଷେ ପ୍ରବର୍ତ୍ତୟେତ୍।
ଯାତ୍ରାମାନଙ୍କର ସୃଷ୍ଟିରେ ଯଦି ଆପଣମାନେ ଦେଖିବେ, ଆଉ ଗୋଟିଏ କଥା ଆସେ। ଏଇ ଯେଉଁ ଯାତ୍ରା ପାଳନ କରାଗଲା, ସ୍କନ୍ଦ ପୁରାଣ ତ କଥା କହିଲେ, କିନ୍ତୁ ଥରେ ଦକ୍ଷ ପ୍ରଜାପତି କଳିଯୁଗର ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଜଗତର ପିତା ବା ଜଗତର କର୍ତ୍ତା ତଥା ମୋକ୍ଷଦାତା ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ, ଭକ୍ତି ନିବେଦନ କରିଥିଲେ। କ'ଣ କହିଲେ ନା, ତାଙ୍କ ଯେତେବେଳେ ହେ ପ୍ରଭୁ ଆପଣ କିଛି ଲୀଳା କରନ୍ତୁ, ଯେତେବେଳେ ଏଇ ଲୀଳା ଆରମ୍ଭ କଲେ, ଏପଟେ ରଥ ପୁଣି ଗଡ଼ିଲାଣି। ଆହା, କେଡ଼େ ସୁନ୍ଦର ଇଏ ରଥ ଗଡ଼ିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଜଗନ୍ନାଥଙ୍କ ରଥ। ଆସ ଆସ, ଆଉ ଟିକେ ପାଖକୁ ଆସ ଓ ଭଗତେ, ଆଉ ଟିକେ ପାଖକୁ ଆଏ। ପାଖ ଇଏ ଶୁଣିବନି, ମୁଁ କିଛି କହିବିନି। ଆରେ ପାଖକୁ ଆସ କହିଲା ବେଳକୁ ଠିଆ ହେଇଯାଉଛି। ଆଉ କହିବ କ'ଣ କହିଲ? ଇଏ ରଥକୁ ଏ ସବୁ କରିବ। କାଳିଆ ରଥ, କାଳିଆ ରଥକୁ ମୁଁ କହିବିନି ତାକୁ। ଅତି ଯେତେ କହିଲେ କାନରେ ଟିକେ ବାଜୁନି, ନହେଲେ କାନ୍ଦିବି। ଆଉ କ'ଣ କରିବି? ନା, ଗଡ଼ି ଗଡ଼ି ଗଲେ ସିନା ଖୁସି ଲାଗିବ ଗୋଟେ। ଇଏ ଟିକିଏ ନାକୁ ଯାଉଥିବ, ଦୋହଲିଯିବ, ସେଇଠି ରହିଯିବ। ଏଗୁଡ଼ା କି ପାଠ ଯେ? ହେଲେ କ'ଣ ହବ ତା ମନ? ଆମେ କହିଲେ କ'ଣ ହବ? ଆମେ ଅଳି ଅଝଟ ସବୁ କରିବା। ଯେ କହିବ ଆଚ୍ଛା ହଉ ହଉ, କାନ୍ଦନା କାନ୍ଦନା କାନ୍ଦନା, ଯାଉଛି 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 ଯାଉଛି, ଯିବ। ଆଉ କ'ଣ? ରଥ ଗଡ଼ୁଛି। ଇଏ ଯେଉଁ ରଥ, ବଡ଼ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଜଳସିଞ୍ଚନ ଏବେ ମଧ୍ୟ ଚାଲିଛି। ତେବେ ଯେତେବେଳେ ମାନେ ଆପଣ ଦେଖିବେ, ଦକ୍ଷ ପ୍ରଜାପତି ଏକଥା ଜଗନ୍ନାଥଙ୍କୁ ଭକ୍ତି ନିବେଦନ କଲେ, ଇଏ ପ୍ରାର୍ଥନା ପୂରଣ ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ଯାତ୍ରାମାନଙ୍କର ପ୍ରବର୍ତ୍ତନ କରାଯାଇଥିଲା। ଏବଂ ନୀଳାଚଳପତିଙ୍କ ଆଦେଶ କ୍ରମେ ଦକ୍ଷ ପ୍ରଜାପତି ଏକ ବର୍ଷ କାଳ ନୀଳାଚଳରେ ଅବସ୍ଥାନ ପୂର୍ବକ ଯାତ୍ରା ମହୋତ୍ସବମାନଙ୍କୁ ଦର୍ଶନ କରିଥିଲେ ବୋଲି ସେଇ ସ୍କନ୍ଦ ପୁରାଣ ପୁଣି କହୁଛନ୍ତି। କ'ଣ କହିଲେ? ଦକ୍ଷ ପ୍ରଜାପତି ସୋପି ଶ୍ରଦ୍ଧାନ ପ୍ରସ୍ତତାଜ୍ଞୟା ସମ୍ବତ୍ସରಂ ଚ ରୌସ୍ମିତା ସଦର୍ଶ ମହୋତ୍ସବାନ। ସନ୍ଦର୍ଶ ମହୋତ୍ସବାନ ଅର୍ଥ ମହୋତ୍ସବ ମାନଙ୍କୁ। ସର୍ବଜ୍ଞ ବ୍ରାହ୍ମଣ ଭୂତ୍ୱା କୌଶସ୍ୟ ସୁକୁଲୋତ୍ତମ ଲୋକାନ ପ୍ରବର୍ତ୍ତୟାମାସ ଯଥା ବିଧି ମହେଶୁଷ। କେତେ ସୁନ୍ଦର କଥା ଏଠି। ଅର୍ଥାତ୍ କାଳକ୍ରମେ ସେଇ ଦକ୍ଷ ପ୍ରଜାପତି କୌତ୍ସ ବଂଶର କୁଳଭୂଷଣ ସ୍ୱରୂପ ସର୍ବଜ୍ଞ ବ୍ରାହ୍ମଣ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ଜନସମାଜକୁ ଯଥାବିଧାନ ସହ ଏ ଯାତ୍ରା ସମୂହ ଅନୁଷ୍ଠାନରେ ସେ କ'ଣ କରିଥିଲେ ନା ପ୍ରବୃତ୍ତ କରେଇଥିଲେ। ତେବେ ଆଉ ଗୋଟିଏ କଥାରେ ଗୋଟିଏ କଥା ଆସିଥାଏ, ଯାତ୍ରା ଯେତେବେଳେ ପ୍ରଚଳନ କରାଗଲା, ଯାତ୍ରାମାନଙ୍କରେ ମହାବାହୁ ଜଗନ୍ନାଥ ନିଜେ ଦଶାବତାର ଲୀଳା ପ୍ରଦର୍ଶନ କରିଥାନ୍ତି। ତେଣୁ ଇଏ ଯାତ୍ରାକୁ କ'ଣ କୁହାଯାଏ? ଦଶାବତାର ଯାତ୍ରା। ଅର୍ଥ ନିଜେ ଦଶାବତାର ଲୀଳା ପ୍ରଦର୍ଶନ ମାଧ୍ୟମରେ ଜୀବ ଜଗତର ଦଶାହରଣ ପାଇଁ ଜୀବପ୍ରିୟ ଜଗନ୍ନାଥ ଯାତ୍ରାମାନଙ୍କୁ ପ୍ରବର୍ତ୍ତନ କରାଇଥିବା ମତକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ଦେଖୁଛନ୍ତି ଆପଣମାନେ ସୁଭଦ୍ରାଙ୍କ ରଥ। ତେବେ ଶ୍ରୀ ଜଗନ୍ନାଥ ଧାମରେ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ପ୍ରଚଳିତ ଯାତ୍ରାମାନଙ୍କର, ଯେଉଁ ଯାତ୍ରାମାନଙ୍କରେ ମଧ୍ୟ ଯାତ୍ରାପ୍ରିୟ ଜଗନ୍ନାଥଙ୍କର ଦଶାବତାର ଲୀଳା କେମିତି ପ୍ରକଟିତ ହୁଏ, ଯଦି ଆପଣ ତା ଦେଖିବେ, ତା ମଧ୍ୟ ଏକ ରୋଚକପୂର୍ଣ୍ଣ କଥା। କେମିତି ରୋଚକ? ଦଶ ଅବତାର, ଦଶ ଅବତାର, ଜୟଦେବକୃତ ଦଶ ଅବତାର ଆପଣମାନେ ଜାଣିଛନ୍ତି। ମୀନ, କଚ୍ଛପ, ବରାହ, ନୃସିଂହ, ଇଏ ଆପଣମାନେ ଜାଣିଛନ୍ତି। ତେବେ ଏଠି ଦଶାବତାର ଲୀଳାରେ ଅବତାରୀ ଜଗନ୍ନାଥ ମହାପ୍ରଭୁ କ'ଣ କରନ୍ତି ନା, ମୀନ ଅବତାର କଥା ଆସେ ଦଶ ଅବତାରେ, ଜଳକେଳି ଲୀଳା କରନ୍ତି, ତାକୁ ମୀନ ଅବତାର କଥା ଆସେ। ଜଳକେଳି ଲୀଳା ହେଉଛି ମୀନ ଅବତାର। ସାଗର ବନ୍ଦାପନା ଆପଣମାନେ ଦେଖନ୍ତି, ତାହା ହେଉଛି କୂର୍ମ ଅବତାର କଥା। ଏବଂ ପଞ୍ଚକ ଚତୁର୍ଦ୍ଦଶୀରେ ଆପଣମାନେ ଦେଖିବେ, ନା ନା, ଦ୍ୱାଦଶୀରେ ବରାହ ଅବତାର କଥା, ବରାହ ଦ୍ୱାଦଶୀ। ଏବଂ ନୃସିଂହ ଚତୁର୍ଦ୍ଦଶୀରେ ହିରଣ୍ୟ ବିଦାରଣ, ଯାହା ନୃସିଂହ ଅବତାର କଥା। ବାମନ ଦ୍ୱାଦଶୀରେ ଦାନ ଗ୍ରହଣ କରନ୍ତି, ବାମନ ଅବତାର କଥା। ଏବଂ ପଞ୍ଚକ ଚତୁର୍ଦ୍ଦଶୀରେ ପରଶୁରାମ ଅବତାର କଥା ଆସିଥାଏ ଏବଂ ପୌଷ ପୂର୍ଣ୍ଣିମାରେ ଶ୍ରୀରାମ ଅବତାର କଥା ଆସିଥାଏ ଏବଂ ଗହ୍ମା ପୂର୍ଣ୍ଣିମାରେ ବଳଭଦ୍ର ଅବତାରର କଥା ଆସିଥାଏ ଏବଂ ବୈଶାଖ ପୂର୍ଣ୍ଣିମାରେ ବୌଦ୍ଧ ଅବତାରର ଲୀଳା ଆସିଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଲୀଳାର କଥା ଆପଣମାନେ ଯାହା ଦର୍ଶନ କରୁଛନ୍ତି। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ବଡ଼ ସୁନ୍ଦର ଭାବରେ କୁହନ୍ତି, ଦଶାବତାର ଲୀଳା ଯାତ୍ରା ବୀର ଚନ ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥା ମାନ।
ତେଣୁ ନନ୍ଦିଘୋଷ ଦାୟିତ୍ୱରେ ରହିଥିବାର ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥ। ନନ୍ଦିଘୋଷ ଦାୟିତ୍ୱରେ ରହିଥାନ୍ତି କିଏ ସେ ନା ଜିଲ୍ଲାପାଳ, ଏବଂ ତାଳଧ୍ୱଜ ରଥ ଦାୟିତ୍ୱରେ ରହିଥାନ୍ତି ଆରକ୍ଷୀ ଅଧୀକ୍ଷକ, ଏବଂ ଦେବୀ ରଥ ଦାୟିତ୍ୱରେ ରହିଥାନ୍ତି ଅତିରିକ୍ତ ଜିଲ୍ଲାପାଳ ରହି ଇଏ ଯାତ୍ରାକୁ ନିର୍ବାହ କରିଥାନ୍ତି ଏବଂ ତୁଲେଇଥାନ୍ତି। ସେଇଥିପାଇଁ କୁହାଯାଏ କ'ଣ, କାଳୀ ଘାଟରେ ରାତି ନାହିଁ, ଜଗା ଘାଟରେ ଜାତି ନାହିଁ। କଲିକତାରେ ରାତି ନାହିଁ, ଜଗନ୍ନାଥରେ ଜାତି ନାହିଁ। ଜଗନ୍ନାଥ କା ଭାତ ଜଗତ ପସାରେ ହାତ। ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ଆମର ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।